ଜମି ପାର୍ଟ ପ୍ଲଟ୍ ହେଉ କିମ୍ବା ଫୁଲ ପ୍ଲଟ୍ ହେଉ କିମ୍ବା ପ୍ଲଟିଂ କରିକିରି ବିକ୍ରି ବିଷୟ ହେଉ କିମ୍ବା ଫ୍ଲାଟ୍ ଏବଂ ଆପାର୍ଟମେଣ୍ଟ କରିକିରି ବିକ୍ରି ବିଷୟ ହେଉ, ଇଏ ସମଗ୍ର ବିଷୟରେ ଦୀର୍ଘ 10 ବର୍ଷରୁ ଅଧିକ ହୋଇଯିବ ସମ୍ପୂର୍ଣ୍ଣ ଅରାଜକତା ଥିଲା। ଇଏ ଅରାଜକତାର କାରଣ ହେଉଛି ବିଭାଗ ବିଭାଗ ଭିତରେ ସମନ୍ୱୟର ଅଭାବ କାରଣରୁ ଏଭଳିଆ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ରାଜସ୍ୱ ବିଭାଗ ଗୋଟିଏ ବିଭାଗ, ଯେଉଁ ବିଭାଗ ବ୍ୟାପକ ଭାବରେ ରାଜସ୍ୱ ହାନି ହେଉଛି, ତାର ଶହ ଶହ କୋଟି ଟଙ୍କା ଆମେ ରେଜିଷ୍ଟ୍ରେସନ୍ ବନ୍ଦ ହେବା ଫଳରେ ଆମେ ରାଜ୍ୟର ରାଜକୋଷକୁ ପଇସା ହରଉଛୁ। ମୂଳ ବିଭାଗ ହେଲା ନଗର ଉନ୍ନୟନ ବିଭାଗ, ଯେଉଁ ବିଭାଗ ପ୍ରକୃତରେ ଜମି ଜମା ବିକ୍ରିକୁ ନେଇକରି ସହରାଞ୍ଚଳରେ ତାଙ୍କର ନିଷ୍ପତ୍ତି କରିଥାନ୍ତି ଏବଂ ଆମକୁ ସୂଚିତ କରିଥାନ୍ତି। ଇଏ କ୍ରମରେ 2014-15 ବେଳକୁ ଡେଭଲପମେଣ୍ଟ ଅଥରିଟି ଆକ୍ଟର ଏକ ନିର୍ଦ୍ଦିଷ୍ଟ ସେକ୍ସନର ଆଧାରରେ ରାଜସ୍ୱ ବିଭାଗକୁ କୁହାହେଇଥିଲା ପାର୍ଟ ପ୍ଲଟ୍ ବିକ୍ରି ଉପରେ ରେଷ୍ଟ୍ରିକ୍ସନ୍। ଗୋଟିଏ ଯୋଡ଼େ ତିନିଟା କେସ୍ରେ ହାଇକୋର୍ଟ ମଧ୍ୟ ଏ ବାବଦରେ ନିର୍ଦ୍ଦେଶନାମା ଦେଇଥିଲା। ତେଣୁ ପାର୍ଟ ପ୍ଲଟ୍ ବିକ୍ରି ବନ୍ଦ, ପ୍ଲଟ୍ ସମ୍ପୂର୍ଣ୍ଣ ପ୍ଲଟ୍ ବିକ୍ରିରେ ମଧ୍ୟ ସମସ୍ୟା, ପ୍ଲଟିଂ କରିକି ବିକ୍ରି କରିବା ମଧ୍ୟ ସମସ୍ୟା। ପ୍ଲଟିଂ କରି ବିକ୍ରି କରିବାର ବାହାରେ ଯେଉଁମାନେ ଫ୍ଲାଟ୍ ତିଆରି କରି ବିକ୍ରି କରୁଛନ୍ତି, ତାର ମଧ୍ୟ ଗୁଡ଼ିଏ ସମସ୍ୟା ତିଆରି ହେଇଛି। ଏବଂ ଫ୍ଲାଟ୍ ବିକ୍ରି କଲାବେଳକୁ କମନ୍ ସ୍ପେସ୍ର ୟୁଟିଲାଇଜେସନ୍ ଆଉ ୟୁଜର୍ସ ଆସୋସିଏସନ୍ର ଗଠନ ଏବଂ ଆକୁ ଯେଉଁମାନେ ସେଥିରେ କିଣିବେ ତାଙ୍କର ସାଙ୍ଗରେ ବିକ୍ରି କରିଥିବା ମାଲିକର ସମ୍ପର୍କ ଏବଂ ଭୂମିକା, ଏହାକୁ ନେଇକରି ଯେଉଁ କନଫ୍ୟୁଜନ୍ ଥିଲା, ତାକୁ ଆମେ ନିଷ୍ପତ୍ତି କରିଛୁ 5ଟା ପର୍ଯ୍ୟାୟରେ ଆମେ ତାକୁ ସମାହିତ କରିବୁ। ରେଟ୍ରୋସ୍ପେକ୍ଟିଭ୍ ଇଫେକ୍ଟ କରିକି ଯେଉଁଟା ଏମାନେ ନିର୍ଦ୍ଦେଶନାମା ଦେଇଥିଲେ ରେରାର କାର୍ଯ୍ୟକାରିତାକୁ ନେଇକରି, ସେ ବାବଦରେ ପ୍ରଥମ ନୋଟିଫିକେସନ୍ ପଳେଇ ଆସିଛି। ତେଣୁ ପିଛିଲା ତାଲିକାରୁ ଯେଉଁଟା ଲାଗୁ ହୋଇଥିଲା, ଏବେ ତାର କଟକଣା ଉଠିଗଲା। ଦ୍ୱିତୀୟ, ଏବେ ପାର୍ଟ ପ୍ଲଟ୍ ବିକ୍ରିର ଯେଉଁ ସମସ୍ୟା, ତାର ବାବଦରେ draft proposal ready urban development department କରୁଛି। ଥରେ ସେ ଡ୍ରାଫ୍ଟ ପ୍ରପୋଜାଲ୍ ହେଲା ପରେ ଆମେ ଆଇନ ବିଭାଗ ସାଙ୍ଗରେ ବି କଥା ଲାଗିବୁ, ତାକୁ ଥରେ ଚେକ୍ କରିବୁ, କ୍ରସ୍ ଚେକ୍ କରିବୁ ଏବଂ ଆମର ସରକାରଙ୍କର ଆଡ଼ଭୋକେଟ୍ ଜେନେରାଲଙ୍କୁ ମଧ୍ୟ ସେ ଡ୍ରାଫ୍ଟକୁ ନେଇକରି ଆମେ ବୈଠକ କରିବୁ, ଚେକିଂ କ୍ରସ୍ ଚେକିଂ କରିବୁ। ଥରେ ଲ ଡିପାର୍ଟମେଣ୍ଟ ଏବଂ ଏଜିଙ୍କର କ୍ରସ୍ ଚେକିଂ ହେଲା ପରେ ଦ୍ୱିତୀୟ ନୋଟିଫିକେସନ୍ ହେବ, ଯେଉଁଥିରେ ମୋଟାମୋଟି ଆମେ ଧରିଛୁ ଯେ 5000 ସ୍କୋୟାର ଫିଟ୍ ପରିସୀମନ ଜମିକୁ ପାର୍ଟ ପ୍ଲଟ୍ ଆକାରରେ ବିକ୍ରି କରିବାର ସମସ୍ତ କଟକଣାକୁ ଉଠାଇ ଦେବୁ। ତୃତୀୟରେ, ଯେଉଁମାନେ ପ୍ଲଟ୍ କରିକିରି ବିକ୍ରି କରୁଛନ୍ତି, ବହୁ ସମୟରେ ସମସ୍ୟା ଏଥିପାଇଁ ତିଆରି ହେଉଛି ଯେ ପ୍ଲଟିଂ କରୁଛନ୍ତି, ରାସ୍ତା ଦେଖାଉଛନ୍ତି, ନାଳି ଦେଖାଉଛନ୍ତି ଏବଂ ଅଦର ଯେଉଁ ସୁବିଧା ଦେଖାଉଛନ୍ତି, କିନ୍ତୁ ଫାଇନାଲି ଯେତେବେଳେ ହିତାଧିକାରୀମାନେ ତାଙ୍କର ପ୍ଲଟ୍ଟା କିଣୁଛନ୍ତି, ବହୁତ ସମୟରେ ବିକିବା ଲୋକ ରାସ୍ତାକୁ ମଧ୍ୟ ବିକ୍ରି କରିଦେଉଛନ୍ତି, ଯାହାଫଳରେ ଗୋଟିଏ ପ୍ଲଟ୍ରୁ ବାହାରକୁ ବାହାରିବା ପାଇଁ ଲୋକଙ୍କ ସୁବିଧା ହେଉନାହିଁ। ଏବେ ଯେଉଁଟା ଆମେ ଚିନ୍ତା କରୁଛୁ, ସେଇଟା ହେଲା ଯେଉଁମାନେ ପ୍ଲଟିଂ କରିକି ବିକିବେ, ପ୍ରଥମେ ଯେଉଁ ସୁବିଧା ଦେଖେଇ ଦେବେ ପ୍ଲଟ୍ କିଣିବା ଲୋକମାନଙ୍କୁ, ରାସ୍ତା, ନାଳି ଏବଂ ଅନ୍ୟ ସୁବିଧା, ତାକୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିକରି ପୌରାଞ୍ଚଳର ଅଧିକାରୀକୁ ହସ୍ତାନ୍ତର କରିବେ। ସେଟା NAC ହଉ, ମ୍ୟୁନିସିପାଲିଟି ହଉ, କର୍ପୋରେସନ୍ ଏରିଆ ହଉ। ଥରେ ସେଟା ସରକାରଙ୍କ ପାଖକୁ ପଳେଇ ଆସିଲେ ସେଟା ଆଉ ବିକ୍ରି ହେଇପାରିବନି ଏବଂ ତାପରେ ପ୍ଲଟ୍ ବିକ୍ରି ଆରମ୍ଭ ହେବ। ଚତୁର୍ଥ ବିଷୟ ହେଲା ଯେ ଯେଉଁମାନେ ବହୁତ ଲୋକ ଜମି ପ୍ଲଟ୍, ଆପାର୍ଟମେଣ୍ଟ ଏବଂ ଫ୍ଲାଟ୍ ମଧ୍ୟ କିଣିଛନ୍ତି, ତାର ରେଜିଷ୍ଟ୍ରେସନକୁ ନେଇକରି ମଧ୍ୟ ସମସ୍ୟା ତିଆରି ହେଇଛି, ୟୁଜର ଆସୋସିଏସନକୁ ନେଇକରି ମଧ୍ୟ ସମସ୍ୟା ତିଆରି ହେଇଛି ଏବଂ ଯେଉଁ ସୁବିଧା ଦେବା ପାଇଁ ଆପାର୍ଟମେଣ୍ଟ ଡେଭଲପର ତାର ବ୍ରାଉଚର ତିଆରି କରିଥିଲା, ଫାଇନାଲି ଦେଉନାହିଁ। ତେଣୁ ତାକୁ କେମିତି ଆମେ ନିୟମାବଳୀ ପ୍ରସ୍ତୁତ କରିବୁ, ଯେଉଁଥିରେ ଯେଉଁ ଯେଉଁ ସୁବିଧା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବ ଡେଭଲପର, ସେଟା ସେମିତି ଯେ ବାଧ୍ୟ ହେବ ସେ ସେବା ଦେବା ପାଇଁ, ତାର ମଧ୍ୟ ରେଗୁଲେସନ୍ ଆଇନ ଏବଂ ନୋଟିଫିକେସନ୍ ଆମେ କରିବା ପାଇଁ ଯାଉଛୁ। ତେଣୁ ଇଏ ସମସ୍ୟା ମୋତେ ଲାଗୁଛି ବିଧାନସଭା ଅଧିବେଶନ ସମୟରେ ଯଦି ଆବଶ୍ୟକ ପଡ଼ିବ, ତାହେଲେ ରେରା ଆଇନ କୁ ନେଇକରି ଏବଂ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟକୁ ନେଇକରି କିଛି ସଂଶୋଧନର ଆବଶ୍ୟକତା କଥା ଆମେ ଚିନ୍ତା କରିବୁ। ଏବଂ ଶେଷ ବିଷୟ ହେଲା ଯେ ଏଭଳିଆ ବିଷୟକୁ ନେଇକରି ଯେତିକିଟା ରାଜ୍ୟ ଆଇନ ଅଛି ରେରା ସାଙ୍ଗରେ, ସେସବୁ ପରସ୍ପର ବିରୋଧୀ ଆଇନ ଭଳିଆ ମୋତେ ଅନୁମାନ ଲାଗୁଛି। ଗୋଟେ ନିର୍ଦ୍ଦିଷ୍ଟ କାମ ପାଇଁ ନିର୍ଦ୍ଦିଷ୍ଟ ଆଇନ ରହିବା କଥା। ଏକାଧିକ ଆଇନ ଯଦି ତାକୁ ରେଗୁଲେଟ୍ କରିବା ପାଇଁ ରହେ, ତାହେଲେ କନଫ୍ୟୁଜନ୍ ତିଆରି ହୁଏ। ସେ ବାବଦରେ ମଧ୍ୟ ଆମେ ପରୀକ୍ଷା ନିରୀକ୍ଷା କରୁଛୁ। ଯଦି ଆବଶ୍ୟକ ପଡ଼ିବ, ଯେଉଁ ଆଇନ ଓଡ଼ିଶାର ଥିଲା ଏବଂ ଆଜି ଆବଶ୍ୟକ ନାହିଁ, ତାକୁ ଆମେ ସମାପ୍ତ କରିବା ପାଇଁ ଚିନ୍ତା କରୁ। ନାଇଁ, ଦୁଇଥର ରେଜିଷ୍ଟର, ଏଇଟା ମଧ୍ୟ ଗୋଟେ ବିଷୟ। ସେଟାକୁ ମଧ୍ୟ ଅଧିକାରୀମାନେ, ଅର୍ବାନ୍ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଡେଭଲପମେଣ୍ଟ ଅଥରିଟିର ଅଧିକାରୀମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି ଯେ ଯିଏ କୌଣସି ସେବା ନିଏ, ସେ ଥରେ ତାର ଫିସ୍ ଦେଇଥାଏ। ଏକାଧିକ ବାର ଫିସ୍ ନେବାଟା ମଧ୍ୟ ଏଇଟା ଓଭର ଟ୍ୟାକ୍ସେସନ୍ ଭଳିଆ ହେଇଯାଉଛି। ତେଣୁ ଯେଉଁ ରେଜିଷ୍ଟ୍ରେସନ୍ ଚାର୍ଜେସ୍, ତାକୁ ଦୁଇଥର ତିନିଥର ନ ହେଇକରି ଥରେ ହେବ ଏବଂ କେଉଁ ସ୍ତରରେ ହେବ, କେଉଁ ଲେଭେଲରେ ହେବ, ତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଉଛି। ଡବଲ ଟ୍ୟାକ୍ସେସନ୍ ହେବ ନାହିଁ। ରାଜ୍ୟ ସରକାର ଅତୀତରେ ଚେଷ୍ଟା ନ କରିବା ଫଳରେ ସମସ୍ୟା ପ୍ରତ୍ୟେକ ବର୍ଷ ଦ୍ୱିଗୁଣିତ ହେଇ ହେଇ ଆଜି 24 ବର୍ଷ ପରେ ଦେଖିଲା ବେଳକୁ ଜମି ଜମା ବିଷୟକୁ ନେଇକରି, ଘର ତିଆରି କରିବା ବିଷୟକୁ ନେଇକରି, ଆପାର୍ଟମେଣ୍ଟ ଫ୍ଲାଟ୍ ବିଷୟକୁ ନେଇକରି ଏଡ଼େ ବଡ଼ ସମସ୍ୟା ତିଆରି କରିଛନ୍ତି, ଯାହାକୁ ସମାଧାନ କରିବାଟା ସମୟ ସାପେକ୍ଷ।